ନିର୍ବାଚନ ପ୍ରଚାର ଏବଂ ସଭା କରିବାକୁ ନେଇ ସମସ୍ତ ଜାତୀୟ ଆଞ୍ଚଳିକ ରାଜନୈତିକ ଦଳର ମତାମତ ମାଗିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। କରୋନା ସଂକ୍ରମଣ ସମୟରେ କେମିତି ପରିଚାଳନା କରାଯିବ ନିର୍ବାଚନ, ଏନେଇ ଆସନ୍ତା 31 ତାରିଖ ସୁଦ୍ଧା ମତାମତ ଦେବା ପାଇଁ ଆୟୋଗ କହିଛନ୍ତି। ଓଡ଼ିଶାରେ ମଧ୍ୟ ଦୁଇ ଜଣ ବିଧାୟକଙ୍କର ମୃତ୍ୟୁ କାରଣରୁ ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଆସନ ଖାଲି ପଡ଼ିଛି। ତେବେ କୋଭିଡ ସମୟରେ କିପରି ଉପନିର୍ବାଚନ କରାଯିବ, ସେ ନେଇ ମତାମତ ମାଗିଛନ୍ତି ନିର୍ବାଚନ ଆୟୋଗ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନୁରୂପ ଭାବରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏ ଦିଗରେ ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦେବେ, ଯାହା କୋଭିଡ଼-19ର କଟକଣାକୁ ସୁରକ୍ଷା ଦେଇ ନିର୍ବାଚନ ପରିଚାଳନା କରିହେବ, ସେ ଦିଗରେ ନିଶ୍ଚିତ ଭାବରେ ଦେବେ, କାରଣ ଗଣତନ୍ତ୍ର ରକ୍ଷା ହେବା ଦରକାର।
ନିର୍ବାଚନ ଗୁଡ଼ିକୁ ସମ୍ବିଧାନ ବିଶାରଦମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି, ଯଦି ଏ ବାବଦରେ ଆଇନ ବିଶାରଦମାନଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଏ ବାବଦରେ ନିଷ୍ପତ୍ତି ନେଇପାରନ୍ତି ହୁଏତ ନିର୍ବାଚନ କମିଶନ ଯେ ସଂକ୍ରମଣ ପୁରା ସ୍ଲୋ ଡାଉନ୍ ହେବା ପର୍ଯ୍ୟନ୍ତ, କମିବା ପର୍ଯ୍ୟନ୍ତ ନିର୍ବାଚନ ଗୁଡ଼ିକୁ ସେ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉ।
ସଭା ସମିତି ନ ହେଇ ଗାଁ ଗାଁ ବୁଲି ପ୍ରଚାର କରିବେ, ଗାଁ ଗାଁ ବୁଲି ପ୍ରଚାର କରିବେ, ଘର ଘର ବୁଲି ପ୍ରଚାର କରିବେ। ବଡ଼ ମିଟିଂ ଗ୍ୟାଦରିଂ କରିପାରିବେ ନାହିଁ, ବଡ଼ ମିଟିଂ କରି ଲୋକଙ୍କୁ ମିଛ ସତା କହିପାରିବେ ନାହିଁ। ସେଇଥିପାଇଁ ମୁଁ ଭାବୁଛି ସରକାର ଇଲେକ୍ସନ କମିଶନକୁ କିଛି ଆଲୋଚନା କରିଥିବେ, ମୋ ଡାଉଟ୍ ହେଉଛି। କୋଭିଡ଼ ଲାଇନ୍ ଗାଇଡ଼ ପାଳନ କରିକି ହେଇପାରିବ, କିଛି ଅସୁବିଧା ନାହିଁ।